ନିକଟରେ ଶେଷ ହୋଇଥିବା ଏସିଆ କପରେ ଭାରତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନର କାରଣ ଖୋଜିଛି ବିସିସିଆଇ। ଏନେଇ ମଙ୍ଗଳବାର ବିସିସିଆଇ ଅଧିକାରୀମାନେ ଏସିଆ କପ୍ ଦଳର ପ୍ରଦର୍ଶନର ସମୀକ୍ଷା କରିଛନ୍ତି। ବିଶେଷକରି ମଝି ଓଭରଗୁଡ଼ିକରେ ଅଧିକ ସ୍କୋର ନ ହୋଇପାରିବାକୁ ପରାଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି। ଅତି ଗୁରୁତ୍ୱପୂର୍ଣ୍ଣ ଆଗାମୀ ଟି-20 ବିଶ୍ୱକପ୍ ପୂର୍ବରୁ ଏହାକୁ ସୁଧାରିବାକୁ ପ୍ରୟାସ କରିବାକୁ ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହଙ୍କ ଉପସ୍ଥିତିରେ ହୋଇଥିବା ସମୀକ୍ଷା ବୈଠକରେ ବୋର୍ଡ ଚେତାଇ ଦେଇଛି। ଅକ୍ଟୋବର 23ରେ ମେଲବର୍ଣ୍ଣରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟି ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ବୈଠକରେ ଏସିଆ କପ୍ ପ୍ରଦର୍ଶନ ନେଇ ଆଲୋଚନା ହୋଇଥିଲା। ଏଥିରେ ମଝି ଓଭରଗୁଡ଼ିକରେ ବ୍ୟାଟିଂ ଆଭିମୁଖ୍ୟକୁ ପ୍ରସଙ୍ଗ କରାଯାଇଥିଲା। ବିଶେଷକରି 7ରୁ 15 ଓଭର ମଧ୍ୟରେ ଦଳର ବ୍ୟାଟିଂ ଏବଂ ରନ୍ ସ୍କୋର ଆଶାଜନକ ନଥିଲା। ଆମ ପାଖରେ ଅଧିକାଂଶ ବିଶ୍ୱସ୍ତରୀୟ ଖେଳାଳି ଥିଲେ ମଧ୍ୟ ଆମେ ଏ କ୍ଷେତ୍ରରେ ପଛରେ ପଡ଼ିଯାଇଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ଏହି 9 ଓଭରରେ 59 ରନ୍ ସଂଗ୍ରହ କରି 3 ୱିକେଟ୍ ହରାଇଥିଲା। ସେହିପରି ହଂକଂ ବିପକ୍ଷରେ 62 ରନ୍ କରିଥିବା ବେଳେ ପାକିସ୍ତାନ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ 62 ରନ୍ କରି ଗୋଟିଏ ୱିକେଟ୍ ହରାଇଥିଲା। ତେବେ ଏସିଆ କପ୍ରେ ସମ୍ପୃକ୍ତ 9 ଓଭରରେ ଆଫଗାନିସ୍ତାନକୁ ଛାଡ଼ି ଶ୍ରୀଲଙ୍କା ବିପକ୍ଷରେ 78 ରନ୍ ଭାରତର ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ମୁଖ୍ୟତଃ ମନ୍ଥର ଗତିର ବୋଲରଙ୍କଠାରୁ ଫ୍ରଣ୍ଟଲାଇନ୍ ବ୍ୟାଟ୍ସମ୍ୟାନମାନେ ରନ୍ ସଂଗ୍ରହ କରିବାରେ ବିଫଳ ହୋଇଥିଲେ ବୋଲି ସମୀକ୍ଷା ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା।